ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମିକ୍ସ ଭେଜ୍ ତରକାରୀ ବନେଇବା ଶିଖେଇବି। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ସାମଗ୍ରୀ ଗୁଡ଼ିକ ହେଲା 200 ଗ୍ରାମ ବୋଇତ କଖାରୁ, 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏସବୁ ପରିବାକୁ ମୁଁ ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ବିଲାତି ବାଇଗଣ ନେବେ, ଛୋଟ କରି କାଟିବେ। 3ଟା ଛୁଇଁ, ଏହାକୁ ଲମ୍ବା ଆଉ ଛୋଟ ସେପ୍ରେ କାଟି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପତଳା କରି କାଟିବେ। କିଛି ଧନିଆ ପତ୍ର ନେବେ, ଛୋଟ କରି କାଟିବେ। ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରିଫାଇଣ୍ଡ ତେଲ 2 ବଡ଼ ଚାମଚ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ଗରମ କରିବେ। ତାପରେ ଏଥିରେ ତେଲ ଆଡ଼୍ କରିଦେବେ। ତେଲକୁ ଗରମ କରିନେବେ। ତେଲ ଗରମ ହୋଇସାରିଲା ପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ପିଆଜର କଲର୍ ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଫ୍ରାଏ କରିନେବେ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଯଦି ଆପଣଙ୍କୁ ରାଗ ଖାଇବା ପସନ୍ଦ, ତେବେ ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବେ। ତାପରେ ଏଥିରେ ଅଧ କପ୍ ପାଣି ଆଡ଼୍ କରିକି ମସଲା ସବୁକୁ ମିକ୍ସ କରିଦେବେ ଆଉ ମସଲାକୁ ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି। ତେବେ ଏଥିରେ ବିଲାତି ବାଇଗଣ ପକାଇବେ, ମିକ୍ସ କରିଦେବେ ବିଲାତି ବାଇଗଣକୁ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। ତ ମିକ୍ସ କରିଦେବେ ଲୁଣକୁ। ଏବେ ପ୍ରେସର କୁକର ଢାଙ୍କୁଣୀ ଲଗେଇକି ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ବିଲାତି ବାଇଗଣ ସିଝି ଯାଇଛି, ତ ୟାକୁ ଟିକେ ମ୍ୟାସ୍ କରିଦେବେ। ତାପରେ ଏଥିରେ ପରିବା ସବୁ ଆଡ଼୍ କରିବେ। ତ ବୋଇତ କଖାରୁ, ବିଲାତି ବାଇଗଣ ଆଉ ଆଳୁ ଏଇଠି ପକାଇଦେବେ। ଆପଣଙ୍କୁ ଯେଉଁ ପରିବା ପସନ୍ଦ ତ ଆପଣ ଏଠି ସେଟା ୟୁଜ୍ କରିପାରିବେ, ଯେଉଁଟା ନ ପସନ୍ଦ ସେଟାକୁ ବାହାର କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ମୁଁ ଫାଷ୍ଟ ବି ଆଡ଼୍ କରିଛି, ସେଥିପାଇଁ ହିସାବରେ ଲୁଣ ଦେବେ ଆଉ ମିକ୍ସ କରିଦେବେ ଲୁଣକୁ। ତ ମିକ୍ସ ହେଇଗଲା। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇକି ୟାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ପରିବା ସବୁ ସିଝିଯିବ। ତ ମଝିରେ ମଝିରେ ୟାର ଢାଙ୍କୁଣୀ ହଟେଇକି ଟିକେ ମିକ୍ସ କରୁଥିବେ। ତ ବାଇଗଣ ସିଝିବା ଯାଏଁ ୟାକୁ କୁକ୍ କରିବେ। 10 ମିନିଟ୍ ପରେ ଦେଖିବା ବାଇଗଣ ଭଲସେ ସିଝି ଯାଇଛି। ତ ଆଳୁ ଆଉ ବୋଇତ କଖାରୁକୁ ସିଝିବାରେ ଟାଇମ୍ ଲାଗେ। ତ ଏବେ ଏଥିରେ ଛୁଇଁ ଆଡ଼୍ କରିବେ। ଛୁଇଁ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ନହେଲେ ଛୁଇଁ ଛିଡ଼ିଯିବ ତରକାରୀରେ। ମିକ୍ସ କରିଦେବେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବେ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି, ଆପଣ ନିଜ ହିସାବରେ ପାଣି ଆଡ଼୍ କରିବେ। ମିକ୍ସ କରିଦେବେ। ତାପରେ ଏହାର ପ୍ରେସର କୁକର୍ରେ ଢାଙ୍କୁଣୀ ଲଗେଇକି 3ଟା ହ୍ୱିସିଲ୍ ଆସିବା ଯାଏଁ ୟାକୁ କୁକ୍ କରିବେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3ଟା ହ୍ୱିସିଲ୍ ଦେବେ। ଏବେ 3ଟା ହ୍ୱିସିଲ୍ ହେଇଯାଇଛି, ତ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ପ୍ରେସର କୁକର୍ର ପ୍ରେସର ବାହାରି ଯାଇଛି। ତ ପ୍ରେସର କୁକର୍ର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଏବେ ଏ ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର ପକାଇବା ପରେ ୟାକୁ ମିକ୍ସ କରିଦେବେ। ତ ଏ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମିକ୍ସ ଭେଜ୍ ତରକାରୀ ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ଗୋଟେ ବାଉଲରେ ବାହାର କରିନେଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ପ୍ଲେନ୍ ରାଇସ୍ ନହେଲେ ରୁଟି ପରଟା ସହିତ ଗରମ ଗରମ ପରସନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ।
ଆପଣ ତ ଦେଖିଲେ ମିକ୍ସ ଭେଜ୍ ତରକାରୀ ବନେଇବା କେତେ ଇଜି ଅଛି। ଆଉ ଆପଣ ଏଠି ନିଜ ପସନ୍ଦର ଯେକୌଣସି ପରିବା ଏଠି ଆଡ଼୍ କରିପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ମିକ୍ସ ଭେଜ୍ ତରକାରୀ ଘରେ ବନାନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିକ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।